ବରଗଡ଼ ଗାଇସିଲେଟ ଫିରିଙ୍ଗିମାଳ ଗାଁରେ ନାବାଳିକାଙ୍କ ଆତ୍ମାହୁତି ଉଦ୍ୟମ। ମାମୁଁ ଘରକୁ ଯାଇଥିବା ବେଳେ ନିଜକୁ ଜାଳି ଦେଇଥିବା ସୂଚନା। ଫୁଟବଲ ପଡ଼ିଆରୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର, ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ଭୁବନେଶ୍ୱର ଗଙ୍ଗପଡ଼ା ଛକ ଏନ୍ଏଚ୍ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ଭୁବନେଶ୍ୱରରୁ ଖୋର୍ଦ୍ଧା ସ୍କୁଟିରେ ଯାଉଥିବା ବେଳେ ବାପା ମା ପୁଅ ଉପରେ ଚଢ଼ିଗଲା ଟ୍ରକ୍। ଗାଡ଼ି ଚଳାଉଥିବା ସ୍ୱାମୀ ମୃତ, ସ୍ତ୍ରୀ ଓ 2 ବର୍ଷର ପୁଅ ଗୁରୁତର। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଆଜିଠାରୁ 2 ଦିନିଆ ରିମାଣ୍ଡରେ ଆସିବେ ଦୁଇ ଅଭିଯୁକ୍ତ। ଗିରଫ ଦୁଇ ଅଭିଯୁକ୍ତ ଜିତେନ ମହାରଣା ଓ ବିଜୟ ମିଶ୍ରଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ବୋର୍ଡ ସଭାପତିଙ୍କ ସମ୍ପୃକ୍ତି ନେଇ କରିବ ଖୋଲତାଡ଼। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଶୁଣିବେ ଅଭିଯୋଗ। ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି ପାଇଁ ସାଧାରଣ ପ୍ରଶାସନ ବିଭାଗ କରିଛି ବ୍ୟବସ୍ଥା। ପୂର୍ବରୁ ପଞ୍ଜୀକରଣ କରିଥିବା ପରିଚୟ ପତ୍ର ନେଇ ଆସିବାକୁ ଅନୁରୋଧ। ସୁନ୍ଦରଗଡ଼ ଉଜ୍ଜଳପୁର ବନାଞ୍ଚଳରେ ବୁଲୁଛି ବାଘ। ଗତକାଲି ଲେଫ୍ରିପଡ଼ା ଅଞ୍ଚଳରେ ମିଳିଥିଲା ବାଘର ପାଦ ଚିହ୍ନ। ଆଜି ଦର୍ଲାପାଲି ଜଙ୍ଗଲ ରାସ୍ତା ଅତିକ୍ରମ କରିବା ବେଳେ ଦେଖିଲେ ଲୋକ। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଆମେରିକା ଗସ୍ତରେ ଯାଇ ଡିନର ପାର୍ଟିରେ ଯୋଗଦେଇ ସତ କହିଦେଲେ ପାକ୍ ସେନା ମୁଖ୍ୟ ଆସିମ ମୁନିର। କହିଲେ, ଭାରତ ହେଉଛି ଚକଚକିଆ ମର୍ସିଡିଜ୍ ଆଉ ପାକିସ୍ତାନ ହେଉଛି ଅଳିଆ ବୁହା ଟ୍ରକ୍।